ନମସ୍କାର, ମିଶନ 19କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନିର୍ବାଚନୀ ଉପସ୍ଥାପନା ସହ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ମତଦାନ, ଏସବୁ ଖବରକୁ ନେଇ ଆଜିର ଆରମ୍ଭ କରିବା ମିଶନ 19। ତେବେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 7233ଟି ପୋଲିଂ ଷ୍ଟେସନ କରାଯାଇଛି। ଭୋଟ ଦେବେ 60,03,707 ଜଣ ଭୋଟର। ସେ ଭିତରୁ ପୁରୁଷ ଭୋଟର ହେଉଛନ୍ତି 29,72,707 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 30,30,222। ଭିନ୍ନକ୍ଷମ ଭୋଟରଙ୍କ ସଂଖ୍ୟା ରହିଛି 1,03,307। ପ୍ରଥମ ଥର ଲାଗି ଓଡ଼ିଶାରେ ବ୍ରେଲି ବାଲାଟ ପେପର ବ୍ୟବହାର ହେବ ଆସନ୍ତାକାଲି। ନିର୍ବାଚନ ପାଇଁ 47,805 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 2375ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର ରହିଛି। ମାଓ ଉପଦ୍ରୁତ ଅଞ୍ଚଳରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ମତଦାନ ହେବ। ବାକି ସ୍ଥାନରେ ସନ୍ଧ୍ୟା 6ଟା ଯାଏଁ ଭୋଟିଂ ଜାରି ରହିବ। ତେବେ ମତଦାନ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଥିବା ବେଳେ ଫୋକସ୍ରେ ରହିଛି ମାଓ ଅଧ୍ୟୁଷିତ ଅଞ୍ଚଳ। ଆଦର୍ଶ ମତଦାନ କେନ୍ଦ୍ର ସହ ପିଙ୍କ ବୁଥ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ପ୍ରଥମ ଥର ପାଇଁ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଭାବେ ନିର୍ବାଚନ ପରିଚାଳନା କରିବେ ମହିଳାମାନେ। ଏହାଦ୍ୱାରା ମହିଳା ଏବଂ ପୁରୁଷ ସମାନତା ସୃଷ୍ଟି କରିବା ସହ ମହିଳା ଭୋଟରଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଶୁଣି ନିଅନ୍ତୁ ପ୍ରତିକ୍ରିୟା।
11 ତାରିଖ ଦିନ ଆମର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସକାଳେ 7 ଘଟିକା ସମୟରେ ଆରମ୍ଭ ହେବ। ଆପଣମାନେ ସମସ୍ତେ ଆଗରୁ ବି ଜାଣୁଛନ୍ତି ଯେ ଓଡ଼ିଶାରେ 4 ଚରଣରେ ଚୁନାव ହେବ। ପ୍ରଥମ ଚରଣ 11 ତାରିଖ ଦିନ ଅନୁଷ୍ଠିତ ହେବ। ଆଜି 8ଟା ଜିଲ୍ଲାରୁ ଆମର ଚୁନାव ଦଳ ତାଙ୍କର ବିଭିନ୍ନ ପୋଲିଂ ଷ୍ଟେସନକୁ ପଲାୟନ କରିଛନ୍ତି। ବହୁତ ଜାଗାରେ ପୋଲିଂ ପାର୍ଟି ତାଙ୍କର ପୋଲିଂ ଷ୍ଟେସନକୁ ପହଞ୍ଚି ସାରିଲେଣି। ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି 4ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତଦ ଅନ୍ତର୍ଗତ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଚୁନାବକୁ ଯାଉଛନ୍ତି। ଏହି ଚରଣରେ ଆମର ମୋଟ 7233ଟି ପୋଲିଂ ଷ୍ଟେସନ ଅଛି। ଆମର କୁଲ ମତଦାତା ସଂଖ୍ୟା 60,03,707 ମତଦାତା ଅଛନ୍ତି। ତନ୍ମଧ୍ୟରୁ 29,72,925 ପୁରୁଷ ମତଦାତା ଏବଂ 30,30,222 ମହିଳା ମତଦାତା ଅଛନ୍ତି। ଟୋଟାଲ ପୋଲିଂ ପର୍ସନେଲ ଯେଉଁ ଆମର ଏମ୍ପ୍ଲୟ ହେଇଛନ୍ତି ପାଖାପାଖି 48,000 ପୋଲିଂ ପର୍ସନାଲ ନିୟୋଜିତ ହେଇଛନ୍ତି ଚୁନାବକୁ ସୁଚାରୁ ରୂପେ କରାଇବା ପାଇଁ। ସେହି କଡ଼ିରେ 915 ଜଣ ସେକ୍ଟର ମ୍ୟାଜିଷ୍ଟ୍ରେଟ୍ ନିୟୋଜିତ ହେଇଛନ୍ତି ଚୁନାବର ସର୍ବେକ୍ଷଣ କରିବାର ଲାଗି, ଚୁନାବର ତଦାରଖ କରିବା ପାଇଁ। ଏଥର ଆମେ ସ୍ୱତନ୍ତ୍ର ମହିଳା ଦ୍ୱାରା ପରିଚାଳିତ, ମହିଳା ପୋଲିଂ ପର୍ସନାଲ ଦ୍ୱାରା ପରିଚାଳିତ ପୋଲିଂ ଷ୍ଟେସନ କରୁଛୁ 30ଟା। ପ୍ରତି ଚେଷ୍ଟା କରୁଛୁ ପ୍ରତି ବିଧାନସଭା କ୍ଷେତ୍ରରେ ଗୋଟେ କରିବା ପାଇଁ।
ତେବେ ଚାରୋଟି ଜାଗାରେ ବା ଚାରୋଟି ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ହେବାକୁ ମତଦାନ ହେବ, ଆସନ୍ତାକାଲି ମତଦାନ ହେବ। ଏବଂ ପ୍ରଥମେ ଆରମ୍ଭ କରିବା ଚାରୋଟି ଯାକ ମତଦାନରେ କିଭଳି ରହିଛି ବା ମତଦାନ ପାଇଁ କେତେ ପ୍ରସ୍ତୁତି ରହିଛି, ଯେଉଁ ଅଧିକାରୀ ଅଛନ୍ତି କେତେ ଚୂଡ଼ାନ୍ତ କଲେଣି ପ୍ରସ୍ତୁତି, ସେ ସମ୍ପର୍କରେ ସିଧାସଳଖ ଯିବା କଳାହାଣ୍ଡି। ତେବେ ନଜର ପକାନ୍ତୁ କଳାହାଣ୍ଡିର ଚିତ୍ର ଉପରେ। କଳାହାଣ୍ଡି ଲୋକସଭା ଆସନ ସମେତ ଭବାନୀପାଟଣା, ନର୍ଲା, ଜୁନାଗଡ଼, ଧର୍ମଗଡ଼, ନୂଆପଡ଼ା, ଖରିଆର ଓ ଲାଞ୍ଜିଗଡ଼ ବିଧାନସଭାରେ ପ୍ରାର୍ଥୀ ବାଛିବେ ମତଦାତା। କଳାହାଣ୍ଡି ଲୋକସଭା କ୍ଷେତ୍ର ପାଇଁ ବିଜେଡିର ପ୍ରାର୍ଥୀ ହେଉଛନ୍ତି ବିଜେଡିର ସରକାର ଏଥି ମନ୍ତ୍ରୀ ଥିବା ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଏଥର ବିଜେଡି ଅର୍କକେଶରୀଙ୍କ ଟିକେଟ୍ କାଟି ପୁଷ୍ପେନ୍ଦ୍ରଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ ପୁଣି କଳାହାଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି। ବିଜେପିରୁ ପ୍ରାର୍ଥୀ ହେଉଛନ୍ତି ରାଜ୍ୟ ବିଜେପି ସଭାପତି ତଥା ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା। 2009ରେ ଏହି ଆସନରୁ ଜିତିଥିଲେ ଭକ୍ତଚରଣ ଦାସ, କିନ୍ତୁ 2014ରେ ବିଜେଡି ଏବଂ ବିଜେପି ମଧ୍ୟରେ ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ବାଜି ମାରିଥିଲେ ବିଜେଡିର ଅର୍କକେଶରୀ ଦେଓ, ତାଙ୍କୁ ମିଳିଥିଲା 3,70,871 ଭୋଟ। ସିଧାସଳଖ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଯୋଡ଼ି ହେଲେଣି ବର୍ତ୍ତମାନ ଲାଞ୍ଜିଗଡ଼ରୁ। ପ୍ରବୀଣ, କିଭଳି ରହିଛି ବର୍ତ୍ତମାନ ପ୍ରସ୍ତୁତି, କେତେ ଚୂଡ଼ାନ୍ତ ଆସନ୍ତାକାଲି ମତଦାନ ପାଇଁ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆମେ ଲଗାତାର ଭାବରେ ସକାଳୁ ଆଜି ଦେଖାଇ ଚାଲିଛୁ ଯେ ଆସନ୍ତାକାଲି ନିର୍ବାଚନ ରହିଛି ଏବଂ ସମସ୍ତେ ଗାଁଠୁ ନେଇକି ସହର ପର୍ଯ୍ୟନ୍ତ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ଅଛନ୍ତି ଯେ କିଭଳି ଭାବରେ ସକାଳ ପାଇବ ଏବଂ ସକାଳେ ସେମାନେ ଯାଇ ଭୋଟ ଦେବେ। ତେବେ ଆମେ ରହିଛୁ ବର୍ତ୍ତମାନ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ମାଲଗାଁରେ ରହିଛୁ ଏବଂ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ସମସ୍ତେ ଅଛନ୍ତି ଏଠି। ପ୍ରଥମ ଭୋଟର ଯିଏ ପ୍ରଥମ ଥର ପାଇଁ ଯିଏ ଭୋଟ ଦେବେ ସେ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣ କାଲକେ ଭୋଟ ଦେବେ ପ୍ରଥମ ଥର ଲାଗି, ତ କେତେ ଖୁସି ଲାଗୁଛି ଆପଣକେ ଆଉ କାଣା କହିବେ?
ନିଶ୍ଚିତ ଭାବରେ ମୋତେ ବେଶୀ ଖୁସି ଲାଗୁଛେ, ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବି ଆରୁ ମୁଇଁ ସଠିକ୍ ଭାବରେ ଭଲ୍ ପ୍ରାର୍ଥୀକେ ବାଛି କରି ଦେବି, ଯିଏକି ଆମର ଅଞ୍ଚଳ ଲାଗି ଭଲ୍ କାମ କର୍ବା, ଆମର ଦୁଃଖ ସୁଖରେ ସାଥ ଦେବା। ଆଉ ଯେ ଫାର୍ଷ୍ଟ ଟାଇମ୍ ଭୋଟ୍ ଦଉଛେଁ, ଯେ ଫାର୍ଷ୍ଟ ଟାଇମ୍ ଭଲ୍ ଯେନ୍ତା ଯେ ଭଲ୍ ଲୋକ୍ ଗୁଟକେ ଭୋଟ୍ ଦେବି, ଯିଏକି ଆମର ଅଞ୍ଚଳ ଲାଗି ଭଲ୍ କାମ କର୍ବା ଆଉ ଆମର ଦୁଃଖ ସୁଖରେ ସାମିଲ ହେବା, ସେନ୍ତା ଭଳିଆ ପ୍ରାର୍ଥୀକେ ନିଶ୍ଚିତ ଭାବେ ବାଛିକରି ଭୋଟ୍ ଦେବି ବୋଲି ଭାବିଛେ। ଧନ୍ୟବାଦ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣ ଶୁଣୁଥିଲେ ଯେ ପ୍ରଥମ ପ୍ରାର୍ଥୀ ସେ ପ୍ରଥମ ଥର ପାଇଁ ଭୋଟ ଦେବେ ଏବଂ ବର୍ତ୍ତମାନ ଆମେ ସେ ଗାଁର ଜଣେ ମୁଖିଆ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ତମେ ଭୋଟ ଦେବ?
ସାର୍, ମୁଁ ତ ଅନେକ ଥର ଭୋଟ ଦେଇଛି। ହେଲେ ଅବଶ୍ୟ ଭାରତ ଗଣତାନ୍ତ୍ରିକ ରାଷ୍ଟ୍ର, ଠିକ୍ ଅଛି, କିନ୍ତୁ ଏଠି କ'ଣ ହେଇଛି କି ନା ପ୍ରକୃତରେ ଯେଉଁ ଦଳ ବି ଆସନ୍ତି ସେମାନଙ୍କର ଖାଲି ପ୍ରତିଶ୍ରୁତି ଦେଇକି ଯାଆନ୍ତି, କେବେ ହେଲେ ଠିକ୍ ଟାଇମ୍ ଠିକ୍ ସମୟରେ ଦେଇନାହାନ୍ତି। ସେଥିପାଇଁ ମୁଁ ଟିକେ ଦୁଃଖିତ ଅଛି। ଯେହେତୁ it is said that cast your vote big cigarette, ମୁଁ ସିଗାରେଟ୍ ରଖୁଛି ଆଉ ଭୋଟ ତ ଦେବି, ବାଧ୍ୟ ଦେବି।
ନିଶ୍ଚିତ ଭାବରେ ରାଧେଶ୍ୟାମ ଶୁଣୁଥିଲେ ଯେ ସରକାର ଏଭଳି ଏକ ବ୍ୟବସ୍ଥା ମଧ୍ୟ କରିଛନ୍ତି ଯେଉଁଥିରେ କି ଦିବ୍ୟାଙ୍ଗ ପାଇଁ ହ୍ୱିଲ୍ ଚେୟାର ମାଧ୍ୟମରେ ସେମାନେ ଭୋଟ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆମେ ଆମ ସହିତ କିଛି ଅଛନ୍ତି ଜଣେ ଭାଇ, ତାଙ୍କ ସହିତ ଆଲୋଚନା କରିବା ଯେ ସେ କେତେ ଉତ୍ସାହିତ ଅଛନ୍ତି କାଲି ମତଦାନ ପାଇଁ।
ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଆର୍ ମୁଇଁ କେନ୍ତା କିନା ବଞ୍ଚବି ସେଟା ଆଗକେ ଚାହୁଁଛେଁ ଯେ ଆରୁ ନକେ ଆପଣ ନକେ ଯେନ୍ଟା କି ମୁଇଁ ଯେନ୍ଟାକେ ଆପଣଙ୍କୁ କହୁଛେଁ ସେ ଜିନିଷଟା ନକେ ଆପଣ ରଖିପାରିବେ ବୋଲେ ମୁଇଁ ନକେ ସେ ଜିନିଷଟା ଆଗକୁ ବି ବଢ଼ବା ଲାଗି ମୁଇଁ ଚେଷ୍ଟା କରୁଛେଁ।
ଆପଣ କେତେ ଖୁସି ଲାଗୁଛି
ମୁଇଁ କେତେ ଖୁସି ଲାଗୁଛେ ଆରୁ ମୁଇଁ ଭୋଟ୍ ଦେବି। ମୁଇଁ ହେଲା ଚାରି ଥର ନକେ ଏମିତି ଏଥର ନେଖା ଚାରି ଥର MLA vote ହେଲା ନକେ ଦୁଇ ଥର ଆର୍ ନକେ ଏଇ ସରପଞ୍ଚ ଭୋଟ୍ ହେଲା ଦୁଇ ଥର ବୋଲେ ଚାରି ଥର ମୁଇଁ ଭୋଟ୍ ଦଉଛେଁ।
ତ କେତେ ଖୁସି ଲାଗୁଛି ସରକାର ଏବେ?
ଆପଣଙ୍କୁ ମତେ କେତେ ଖୁସି ଲାଗୁଛି ସେଟା ମୁଇଁ ଜାଣିପାରୁଛେଁ। ଆର୍ ଆଗକେ ନେକେ ଆମେ କେନ୍ତା କିନା ନେକେ ବଞ୍ଚମୁ ସେଟା ଚେଷ୍ଟା କରୁଛେଁ ମୁଇଁ ନାଇଁ କେଁ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣ ଶୁଣୁଥିଲେ ଯେ ସେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି କାଲି କିଭଳି ଭାବରେ ଭୋଟ ଦେବେ। ତେବେ ଆମେ ଆଉ କିଛି ଅଛନ୍ତି ଗାଁର ଯେଉଁ ମାଲଗାଁରେ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ତମକୁ କେତେ ଖୁସି ଲାଗୁଛି କାଲିକେ ଭୋଟ ଦେଇଯିବ ଯେ?
ହଁ ସାର୍, ସାର୍, କାଲି ତ ଆଜି ଆଗାମୀ ଦିନରେ ଭୋଟ ହେବା ସାର୍, ସେ ଭିତରେ ଆମେ ଖୁସି ପୁରା ହେଲା। ସେ ଭିତରେ ସାର୍ ଆମେ ଯେତିକି ଖୁସି, ଏତିକି ଆମେ କଣ୍ଟିନ୍ୟୁସ୍ ଯେତିକି ଅଛି ଖୁସି, ଆମେ ଭୋଟ ଦେଲେ ଅଧିକାର ଭଲ ରାଇଟ୍ ଟୁ ଅଧିକାର ହେଲା। ହଁ, ଠିକ୍ ଅଛି।
ଦେଖୁଥିଲେ ରାଧେଶ୍ୟାମ, ଆପଣ ପୁରା ଗାଁରେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଲୋକେ କିଭଳି ଭାବରେ କାଲି ସକାଳ ପାଇବ ଏବଂ ସକାଳେ ସେମାନେ ଯାଇକି ତାଙ୍କର ମତ ସାବ୍ୟସ୍ତ କରିବେ।
ତେବେ ଦିବ୍ୟାଙ୍ଗ ମଧ୍ୟ ଭୋଟ ଦେବେ ପ୍ରବୀଣ। ବର୍ତ୍ତମାନ ପ୍ରଥମ ଥର ପାଇଁ ପିଙ୍କ ବୁଥ୍ କରାଯାଉଛି ଏବଂ ଆଦର୍ଶ ବୁଥ୍ ତାହାକୁ କୁହାଯିବ ଏବଂ ମହିଳାମାନେ ମଧ୍ୟ ନିର୍ବାଚନୀ କ୍ଷେତ୍ରରେ ପରିଚାଳନା କରିବେ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଏହା ସହିତ ବ୍ରେଲି ବାଲାଟର ମଧ୍ୟ ପ୍ରଚଳନ କରାଯାଇଛି। ଆପଣ ଯେମିତି ଦେଖୁଛନ୍ତି ମଧ୍ୟ ବର୍ତ୍ତମାନ ଦିବ୍ୟାଙ୍ଗଙ୍କ ପାଇଁ ସୁବିଧା ଆଦି କରାଯାଇଛି। ଚଳିତ ନିର୍ବାଚନରେ ଇଏ ଗୋଟିଏ ନୂଆ ଚିତ୍ର ମଧ୍ୟ, କେବଳ ଓଡ଼ିଶାରେ ମଧ୍ୟ କିଛି ନୂଆ ଭାବରେ ବା ମତଦାନ କରିବେ ମତଦାତା। କିନ୍ତୁ ଆପଣ କୌଣସି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଦିନ ତମାମ, ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିଲାଣି? ଆସନ୍ତାକାଲି ପାଇଁ କେତେ ପ୍ରସ୍ତୁତି ଚୂଡ଼ାନ୍ତ?
ନିଶ୍ଚିତ ଭାବରେ କଳାହାଣ୍ଡିର ଯେତେ ରହିଛି ମତଦାନ କେନ୍ଦ୍ର ଆମେ ସକାଳୁ ଲଗାତାର ଭାବରେ ଦେଖେଇ ଚାଲିଛୁ ଏବଂ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ନେଇକି କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ଅଞ୍ଚଳ ମାଓପ୍ରବଣ ଅଞ୍ଚଳ ରହିଲା କିମ୍ବା ସମ୍ବେଦନଶୀଳ ଅଞ୍ଚଳ ରହିଲା କିମ୍ବା ଅତି ସମ୍ବେଦନଶୀଳ ଅଞ୍ଚଳ ରହିଲା, ସେଇଠି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ମତଦାନ ଶେଷ ହେବ ଶାନ୍ତି ଶୃଙ୍ଖଳାର ସହିତ ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି।
ଓକେ, ଯେମିତିକି ଆପଣ କହୁଥିଲେ ମଧ୍ୟ ପ୍ରବୀଣ, ପୂର୍ବରୁ ମଧ୍ୟ ଯେତେବେଳେ କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ତେବେ ଚଳିତ ଥର ଯେଉଁ ନୂଆ ଭୋଟର ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା କ'ଣ, କେତେ ଉତ୍ସାହିତ ସେମାନେ? କାରଣ ଯେଉଁ ପ୍ରଚାର ଚାଲିଥିଲା ତାହା ଅନ୍ତ, ଆସନ୍ତାକାଲି ମତାଧିକାର ସାବ୍ୟସ୍ତ କରିବେ ସେମାନେ।
ନିଶ୍ଚିତ ଭାବରେ କିଛି ସମୟ ପରେ ଆମେ ଦେଖାଉଥିଲୁ ଯେ ଯିଏ ନୂଆ ଭୋଟର ରହିଥିଲେ ସେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏବଂ କିଭଳି ଭାବରେ ସକାଳ ହେବ ଏବଂ ସକାଳେ ସେ ଯାଇକି ତାଙ୍କର ମତ ସାବ୍ୟସ୍ତ କରିବେ ତାକୁ ନେଇ ବହୁତ ଉତ୍ସାହିତ ଅଛନ୍ତି ବୋଲିକି ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ।
ନିଶ୍ଚିତ ଭାବେ ବର୍ତ୍ତମାନ ଏ ଭିତରେ ଦେଖିବାକୁ ମିଳୁଛି ଯେତିକି ପ୍ରବୀଣ, ଯେମିତିକି କଳାହାଣ୍ଡି ଜିଲ୍ଲାରେ ଗତ ଥରର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଦଳ ପ୍ରାର୍ଥୀ କରିଛି ଲୋକସଭା କ୍ଷେତ୍ର ପାଇଁ ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ଏବଂ ଚଳିତ ଥର ଲାଞ୍ଜିଗଡ଼ରେ ମଧ୍ୟ ଯେଉଁଭଳି ପ୍ରାର୍ଥୀ ଦେଇଛି ବିଜୁ ଜନତା ଦଳ, ତା ଉପରେ କିଭଳି ପ୍ରତିକ୍ରିୟା ରହୁଛି ଲୋକମାନଙ୍କର?
ଦେଖନ୍ତୁ, ଚଳିତ ନିର୍ବାଚନ ଯେଉଁ ରହିଛି ଏଥିରେ ତ୍ରିକୋଣୀୟ ଲଢ଼େଇ ହେବାର ସମ୍ଭାବନା ରହିଛି, ଯାହା କଂଗ୍ରେସ, ବିଜେପି ଏବଂ ବିଜେଡି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇଛନ୍ତି ଏବଂ ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରିବାକୁ ଯାଇଛନ୍ତି। ତେବେ ମୋଟାମୋଟି କହିବାକୁ ଗଲେ ତ୍ରିକୋଣୀୟ ଲଢ଼େଇର ସମ୍ଭାବନା ରହିଛି ଏବଂ ଲାଞ୍ଜିଗଡ଼ରେ ଯେହେତୁ ପ୍ରଥମ ଥର ପାଇଁ ପ୍ରଦୀପ ଦିଶାରୀଙ୍କୁ ଦିଆଯାଇଛି, ସେଇଥିପାଇଁ ସେଇ ଅଞ୍ଚଳ ଯେଉଁ ରହିଛି ସେଇ ଅଞ୍ଚଳରେ ମଧ୍ୟ ତ୍ରିକୋଣୀୟ ଲଢ଼େଇ ହେବାର ସମ୍ଭାବନା ରହିଛି। ଯେହେତୁ ଆମେ ବର୍ତ୍ତମାନ ଲାଞ୍ଜିଗଡ଼ ଅଞ୍ଚଳରେ ରହିଛୁ, ସେଇଥିପାଇଁ ଏଇ ଯେଉଁ ଅଞ୍ଚଳ ରହିଛି ଏଇ ଅଞ୍ଚଳରେ ମଧ୍ୟ ତ୍ରିକୋଣୀୟ ଲଢ଼େଇ ହେବାର ସମ୍ଭାବନା ରହିଛି।
ଓକେ, ବର୍ତ୍ତମାନ ଦିନ ତମାମ ଆପଣ ବୁଥକୁ ମଧ୍ୟ ପରିକ୍ରମା କରିଥିଲେ, କିଭଳି ପ୍ରସ୍ତୁତି ଚାଲିଛି ମଧ୍ୟ ଦେଖିଥିଲେ, ସେମାନଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା? ଯେଉଁ ସବୁ କଥା କୁହାଯାଇଛି ବା ମୁଖ୍ୟ ନିର୍ବାଚନ ଅଧିକାରୀ ବା ଯେମିତିକି ନିର୍ବାଚନ ଅଧିକାରୀ କହିଛନ୍ତି ସମସ୍ତଙ୍କ ବ୍ୟବସ୍ଥା କରାଯାଇଛି, ସେ ସବୁକୁ କିଭଳି ଦେଖିଛନ୍ତି ଆପଣ, କେତେ ପରଖିଛନ୍ତି?
ଦେଖନ୍ତୁ, ଆମେ ଯେଉଁ ଅଞ୍ଚଳ ସବୁ ଯାଇଥିଲୁ ସେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଯଦି କହିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖାଯାଇଛି ଏବଂ କିଭଳି ଭାବରେ ମତଦାନ କରିବେ ସକାଳେ ମତଦାତା ତାକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେମିତିକି ଆପଣ ସୂଚନା ଦେଉଥିଲେ ଯେ ଲାଞ୍ଜିଗଡ଼ର ମାଲଗାଁରୁ ଆମ ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ଚିତ୍ର ଦେଖାଉଥିଲେ। ତେବେ ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ମଧ୍ୟ ହେବ। ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଦଳ ଏଠାରେ ପ୍ରାର୍ଥୀ କରିଛି ଲୋକସଭା କ୍ଷେତ୍ର ପାଇଁ ଏବଂ 7 7ଟି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆସନ୍ତାକାଲି ମତାଧିକାର ସାବ୍ୟସ୍ତ କରିବେ ଭୋଟର ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ। ସମସ୍ତ ବୁଥକୁ ମଧ୍ୟ ସୁରକ୍ଷା ବଳୟ ରଖାଯାଇଛି ଏବଂ ସମସ୍ତେ ମଧ୍ୟ ନିର୍ବାଚନ ଅଧିକାରୀ ସମସ୍ତେ ଆସି ପହଞ୍ଚାଇଲେଣି ବା ନିର୍ବାଚନ ପରିଚାଳନା କରିବା ପାଇଁ ପୋଲିଂ ଅଧିକାରୀ, ପ୍ରିଜାଇଡିଂ ଅଫିସର ସମସ୍ତେ ଆସି ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଲେଣି। କେବଳ ଅପେକ୍ଷା ମତଦାନକୁ ଏବଂ ଯେଉଁ କିଛି ପ୍ରଚାର ଚାଲିଥିଲା ଭୋଟରଙ୍କୁ ଯିଏ ମନେଇ ପାରିଛି ତା ଆଡ଼କୁ ଯିବ ମତଦାନ। କିନ୍ତୁ ଆସନ୍ତାକାଲି ଚିତ୍ର ଦେଖିବାକୁ ମିଳିବ। ତେବେ ଗତଥର ଭଳି ଏଠାରେ ମଧ୍ୟ କିଛି ମତଦାତାଙ୍କ ସଂଖ୍ୟା ଗତଥର ତୁଳନାରେ ବଢ଼ୁଛି ନା ସମାନ ରହୁଛି? ତେବେ ଯଦି ଆଉ ଗୋଟିଏ ନିର୍ବାଚନ କ୍ଷେତ୍ର ଦେଖିବା, ତେବେ ବ୍ରହ୍ମପୁର ଲୋକସଭା ସଂସଦୀୟ ନିର୍ବାଚନ କ୍ଷେତ୍ର ପାଇଁ ଚଳିତ ଥର ଅଧିକା ଫୋକସ୍ ରହିଛି ଏବଂ ବିଜୁ ଜନତା ଦଳ ପାଇଁ ମଧ୍ୟ ଇଏ ବିଜୁ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଫୋକସ୍ ରହିଆସିଛି, କାରଣ ତ୍ରିମୁଖୀ ଲଢ଼େଇର ସମ୍ଭାବନା ଅଛି, କିନ୍ତୁ ଅଧିକା ଜୋରଦାର ଟକ୍କର କଂଗ୍ରେସ ଏବଂ ବିଜେପି, ବିଜେଡି ମଧ୍ୟ ଦେଖିବାକୁ ଯଦି ଦେଖିବେ ତିନି ଦଳ ଭିତରେ, ତେବେ ବିଜେଡି ଏବଂ ବିଜେପି ମଧ୍ୟ ଦେଖିବାକୁ ମିଳୁଛି। ତେବେ ବ୍ରହ୍ମପୁର ଲୋକସଭା ଆସନ ସମେତ ବ୍ରହ୍ମପୁର ବିଧାନସଭା, ଗୋପାଳପୁର, ଦିଗପହଣ୍ଡି, ଚିକିଟି, ପାରଳାଖେମୁଣ୍ଡି, ମୋହନା ଏବଂ ଛତ୍ରପୁରରେ ମତଦାନ ହେବ। ବ୍ରହ୍ମପୁର ଲୋକସଭା ଆସନ ପାଇଁ ତିନି ପ୍ରମୁଖ ପ୍ରାର୍ଥୀ ବିଜେଡିର ଚନ୍ଦ୍ରଶେଖର ସାହୁ, ବିଜେପିର ଭୃଗୁ ବକ୍ସିପାତ୍ର ଏବଂ କଂଗ୍ରେସର ଭି ଚନ୍ଦ୍ରଶେଖର ନାଇଡୁ। ବ୍ରହ୍ମପୁର ଲୋକସଭା ଆସନରେ 2009 ଏବଂ 2014ରେ ବିଜେଡି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର କଂଗ୍ରେସର ଚନ୍ଦ୍ରଶେଖର ସାହୁଙ୍କୁ ହରାଇଥିଲେ। 2014ରେ 1,27,000 ଭୋଟରେ ହାରିଥିଲେ କଂଗ୍ରେସର ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ, କିନ୍ତୁ 2019ରେ ଚନ୍ଦ୍ରଶେଖର ସାହୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସରେ ପ୍ରାର୍ଥୀ ଅଛନ୍ତି ଭି ଚନ୍ଦ୍ରଶେଖର ନାଇଡୁ। ଏଠାରେ ମଧ୍ୟ ତ୍ରିମୁଖୀ ଲଢ଼େଇ ହେବ। ଏ ସମ୍ପର୍କରେ ଅଧିକ ସିଧାସଳଖ ଆଲୋଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ବ୍ରହ୍ମପୁରରେ କିଭଳି ରହିଛି ସ୍ଥିତି ବର୍ତ୍ତମାନ, କେତେ ପ୍ରସ୍ତୁତି ଚୂଡ଼ାନ୍ତ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରକାଶ, ଆପଣ ଦେଖୁଛନ୍ତି ରାତି ପାହିଲେ ମତଦାନ, କେତେ ପ୍ରସ୍ତୁତି ଚାଲିଛି?
ନିଶ୍ଚିତ ରାଧେଶ୍ୟାମ, ଆମେ କହିପାରିବା ଯେ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲି ପାଇଁ, କାରଣ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ସେପଟେ ଭୋଟରଙ୍କ ମନରେ ଗୋଟେ ଉତ୍କଣ୍ଠା ବୃଦ୍ଧି ପାଉଥିବା ବେଳେ ସେପଟେ ପ୍ରାର୍ଥୀମାନେ, ଯେଉଁ ବିଭିନ୍ନ ରାଜନୈତିକ ଦଳ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ୁଛନ୍ତି, ସେମାନଙ୍କର ମନ ମଧ୍ୟ ଅସ୍ଥିର ହୋଇଉଠିଲାଣି, କାରଣ ସମସ୍ତେ ଜାଣିଛନ୍ତି ଜିତିବ ଜଣେ ଆଉ ଅନ୍ୟମାନେ ସମସ୍ତେ ପରାଜୟ ବରଣ କରିବେ। ଏଣୁ କିଏ ଜିତିବ ଆଉ କିଏ ପରାଜୟ ବରଣ କରିବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ତାକୁ ନେଇ ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି, ତାକୁ ନେଇକି ମଧ୍ୟ ଅଙ୍କ କଷା ଆରମ୍ଭ ହେଲାଣି। ତ ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମେ ଅଛୁ ଯେହେତୁ ବ୍ରହ୍ମପୁର ସହରର ବିଜୁପୁର ମୁଖ୍ୟ ରାସ୍ତାରେ, ବର୍ତ୍ତମାନ ଆମେ ସେଠିକାର ସିଧାସଳଖ ଚିତ୍ର ଆମେ ଦେଖିବା ପାଇଁ ଚାହିଁବୁ ଯେ କିପରି ଗାଡ଼ି ଗୁଡ଼ିକର ଯାଞ୍ଚ କରାହେଉଛି। ନିଜେ ବିଷ୍ଣୁପ୍ରସାଦ ପତି, ଯିଏକି ବ୍ରହ୍ମପୁର SDPO ଅଛନ୍ତି, ତାଙ୍କର ଉପସ୍ଥିତିରେ, ତାଙ୍କ ନେତୃତ୍ୱରେ ବିଭିନ୍ନ ଗାଡ଼ିକୁ ଯାଞ୍ଚ କରାଯାଉଛି। ପୂର୍ବରୁ ଯେଉଁ ଆମେ ଆଲୋଚନା କରୁଥିଲୁ ଯେ ବିଶେଷ କରି ଯେହେତୁ ରାତି ପାଇଲେ ନିର୍ବାଚନ ଅନୁଷ୍ଠିତ ହେବ, ଏଣୁ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ କାଳେ ବେଆଇନ ଟଙ୍କା କାରବାର ହୋଇପାରେ, କାଳେ ମାଦକ ଦ୍ରବ୍ୟର କାରବାର ହୋଇପାରେ, କାଳେ ମଦର କାରବାର ହୋଇପାରେ, ଏଣୁ ତାକୁ ରୋକିବା ପାଇଁ ବିଭିନ୍ନ ଗାଡ଼ିର ବର୍ତ୍ତମାନ ଯାଞ୍ଚ କରାହେଉଛି। ନିଜେ SDPO ତାର ନେତୃତ୍ୱ ନେଉଛନ୍ତି। କେବଳ ବ୍ରହ୍ମପୁର ସହର ଏ ବିଜୁପୁର ଛକ ନୁହଁ, ସମଗ୍ର ବ୍ରହ୍ମପୁର ସହର, ଅର୍ଥାତ୍ ବିଶେଷ କରି ଆନ୍ଧ୍ରପ୍ରଦେଶ ଯେହେତୁ ଆର ବର୍ଡରରେ ଅଛି, ଏଣୁ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାର ଯେଉଁ ସୀମା ଅଛି ସେସବୁ ରାସ୍ତାକୁ ମଧ୍ୟ ସିଲ୍ କରିଦିଆଯାଇଛି, ଯାହାକି ସୂଚନା ଦେଉଥିଲେ ଆଜି ସକାଳେ ବ୍ରହ୍ମପୁର SP Pinaki Mishra. ଆଉ ଏହା ସହିତ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଯେପରିକି ନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ କରାଯାଇପାରିବ, ସେ ଦିଗରେ ମଧ୍ୟ ସମସ୍ତ ପ୍ରକାର ପ୍ରକ୍ରିୟା, ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଜି ଆମେ ବାରମ୍ବାର ମଧ୍ୟ ଦେଖେଇଛୁ ବୁଥ୍ ଗୁଡ଼ିକରେ କେଉଁ ପ୍ରକାର ସବୁ ପ୍ରସ୍ତୁତି କରାଯାଇଛି। ବିଶେଷ କରି ଆସନ୍ତାକାଲି ଯେଉଁ ଭୋଟରମାନେ ଆସିବେ, ସେମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ତ ଆମେ ପ୍ରଥମେ ପଚାରିବା ଯିଏ ଆମ ସହିତ ଯୋଡ଼ି ହେଇଛନ୍ତି SDPO, Brahmapur SDPO sir, କ'ଣ କହିବେ? ଆମେ ଦେଖୁଛୁ ଯେ କିଛି ଦିନ ହେଲା ଲଗାତାର ଭାବେ ଏସବୁ ଯାଞ୍ଚ ପ୍ରକ୍ରିୟା ଚାଲିଛି, କିନ୍ତୁ ଆଜି ଟିକେ ଅଧିକ ଫୋକସ୍ ଦିଆହେଉଛି। ପ୍ରତିଟି ଗାଡ଼ି ଆପଣ ଯେଉଁଠି ବି ସନ୍ଦେହ ପ୍ରକଟ କରୁଛନ୍ତି, ପ୍ରତିଟି ଗାଡ଼ିକୁ ଆପଣ ଯାଞ୍ଚ କରୁଛନ୍ତି। ଯେହେତୁ ଆସନ୍ତାକାଲି ରାତି ପାଇଲେ ନିର୍ବାଚନ ହେବ, ଗୋଟେ ଆଶଙ୍କା ମଧ୍ୟ ରହୁଛି, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି, କାଳେ ହୁଏତ ବେଆଇନ ଭାବେ ଟଙ୍କା କାରବାର ହୋଇପାରେ, କାଳେ ହୁଏତ ମାଦକ ଦ୍ରବ୍ୟର କାରବାର ହୋଇପାରେ, କାଳେ ଏସବୁ ମାଧ୍ୟମରେ କାଳେ ହୁଏତ ଭୋଟରମାନଙ୍କୁ ପ୍ରଭାବିତ କରାଯାଇପାରେ। ଏଣୁ ତାକୁ ରୋକିବା ପାଇଁ, ସେଥିରେ ଅଙ୍କୁଶ ଲଗାଇବା ପାଇଁ କ'ଣ ସବୁ ପଦକ୍ଷେପ ନେଉଛନ୍ତି ସାର୍?
ଆମେ ଆଜି ସହରର ବିଭିନ୍ନ ଜାଗାରେ ବିଭିନ୍ନ ସବୁ ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ମୁଁ ମଧ୍ୟ ତଦାରଖ କରୁଛି। ଆମ ଲାଞ୍ଜିପଲ୍ଲୀ ଛକ, ଆମର ଅନ୍ଧପସରା ରୋଡ଼, ଏଇ ଜାଗା, ଆମର ଏଇ ବିଜେପୁର ଛକ, ଏମିତି ବିଭିନ୍ନ ଜାଗାରେ ଚେକିଂ କରାହେଉଛି। ଗାଡ଼ି ଚେକିଂ କରାଯାଉଛି, କାରଣ ଏଠି ଗାଡ଼ି ଗୋଟେ ମାଧ୍ୟମ। ବିଭିନ୍ନ ଟଙ୍କା କିମ୍ବା ମାଦକ ଦ୍ରବ୍ୟ ଜିନିଷପତ୍ର ଏଇଭଳି ଜିନିଷ ନେଇ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ପ୍ରତ୍ୟେକ ପାର୍ଟି ତରଫରୁ ବିଭିନ୍ନ ସମୟରେ ଫୋନ୍ ଆସୁଛି, ଆଜ୍ଞା ସେ ପାର୍ଟି ଏମିତି କରୁଛି, ଏ ପାର୍ଟି। ତେଣୁ ସେଟାକୁ ଆମେ ଲୋକଙ୍କ ମନରେ ଟିକେ ଭୟ ନ ହେଉ ଯେମିତି ଏବଂ ଆଶଙ୍କା ଯେମିତି ନ ରହୁ, ପ୍ରାର୍ଥୀମାନଙ୍କ ମଧ୍ୟରେ ଆଶଙ୍କା ନ ରହୁ, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି। ଏବଂ ଆଜି
ତ ବିଶେଷ କରି ଗୋଟେ ଫୋକସ୍ ରହୁଛି ଯେ ନିର୍ବାଚନ ଯେପରି ଅବାଧ, ମୁକ୍ତ, ନିରପେକ୍ଷ ହୋଇପାରିବ। ଅନ୍ୟପଟେ ସାର୍, ଯେଉଁ ଗୋଟେ ନିୟମ ରହିଛି ନିର୍ବାଚନ ପୂର୍ବ ଦିନ ଯେ ମଦ ଦୋକାନ ଗୁଡ଼ିକ ସବୁ ବନ୍ଦ ହେବ, ତ ସେଗୁଡ଼ା କେତେ ଆପଣ ଏନସିଓର କରିଛନ୍ତି ଯେ ସବୁ ମଦ ଦୋକାନ ଯେପରି ବନ୍ଦ ହେଇପାରିବ, ଯେପରିକି ପଛ ଦ୍ୱାର ଦେଇ ମଦ କାରବାର ନ ହୋଇପାରିବ, ସେ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି?
ଏଇଟା ଗତକାଲି 5ଟାରୁ ବନ୍ଦ ହେଇଯାଇଛି ଏବଂ ଆସନ୍ତାକାଲି ମଧ୍ୟ ପୁରା ବନ୍ଦ ରହିବ। ଏବଂ ସେଥିପାଇଁ ଯେତେ ମଦ ଲାଇସେନ୍ସ ମଦ ଦୋକାନ ଅଛି ଏବଂ ଦେଶୀ ଏବଂ ବିଦେଶୀ ସବୁ ଯାକ ଏନସିଓର କରାହେଇଛି ବନ୍ଦ ଅଛି ବୋଲି। ଏବଂ ଯେମିତି କିଏ କାଳେ ଷ୍ଟକ୍ ରଖିଦେଇଥିବନି, ହୋର୍ଡ଼ିଂ କରିଥିବ, ସେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ କଲେକ୍ସନ କରି ସେ ମଧ୍ୟ ଛାପା ମରା ହେଉଛି।
ଯୋଉଠୁ ଖବର ପାଇଲା ମାନେ ଆପଣ ଚଢ଼ାଉ କରିବେ ସେ ସ୍ଥାନ ଯୋଉଠୁ ଖବର ପାଇଲେ।
ନିଶ୍ଚିତ ଆମ।
ରାଧାଶ୍ୟାମ ଶୁଣୁଥିଲେ ଯେ ବର୍ତ୍ତମାନ କିପରି ନିର୍ବାଚନକୁ ଅବାଧ, ମୁକ୍ତ, ନିରପେକ୍ଷ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ବିଶେଷ କରି କୌଣସି କ୍ଷେତ୍ରରେ କମ୍ପ୍ରମାଇଜ କରିବା ପାଇଁ ଚାହୁଁନାହାନ୍ତି ପୋଲିସ ପ୍ରଶାସନ। ଏଥିପାଇଁ ଯେଉଁ ସବୁ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସ୍ଥାନରେ ଯେଉଁ ପ୍ରକାର ସବୁ ପ୍ରଶାସନିକ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି, ନିର୍ବାଚନୀ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି, ସେମାନେ ତନ୍ନ ତନ୍ନ କରି ପ୍ରତିଟି ଜିନିଷକୁ ଯାଞ୍ଚ କରୁଛନ୍ତି। ଆଉ ସେପଟେ ନିର୍ବାଚନରେ ମଧ୍ୟ ଗୋଟେ ସଂସ୍କାର ବ୍ୟବସ୍ଥା ଅଛି, ଯାହାକି ଆମେ ପୂର୍ବରୁ ଦେଖାଉଥିଲୁ ଯେ ବୁଥକୁ ଯାଇକି ସେଠି କେମିତି ଇଭିଏମ୍ ବ୍ୟବସ୍ଥା କରାହେଇଛି, ତ ତା ସହିତ ଯୋଡ଼ା ହେଇଛି ଭିଭିପାଟ୍ ବ୍ୟବସ୍ଥା। ଅର୍ଥାତ୍ ଭିଭିପାଟ୍ ବ୍ୟବସ୍ଥା ମାଧ୍ୟମରେ ଜଣେ ଭୋଟର ଜାଣିପାରିବ ଯେ ପ୍ରକୃତରେ ସେ ଯେଉଁ ଦଳକୁ ଭୋଟ ଦେଇଛି, ସେ ଯେଉଁ ପ୍ରାର୍ଥୀକୁ ଭୋଟ ଦେଇଛି, ପ୍ରକୃତରେ ତାହା ପ୍ରତିଫଳିତ ହେଉଛି ନା ନାହିଁ, ସେ ମାଧ୍ୟମରେ ଦେଖିପାରିବ। ଆଉ ଏଥିପାଇଁ ପୁଣି ଥରେ ତାକୁ ଏନସିଓର କରିବା ପାଇଁ ଆସନ୍ତାକାଲି ସକାଳ 5ଟା 30 ମିନିଟରୁ ସକାଳ 7ଟା ସମୟ ପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ ଗୋଟେ ମକ୍ ପୋଲିଂ ମଧ୍ୟ ଗୋଟେ ହେବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆଉ ଏହା ସହିତ ମୁଁ କହି ରଖେ ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସହରରେ କିଛି ଦିନ ଧରି ଯେଉଁ ଚାଲିଥିଲା ଶୋଭାଯାତ୍ରା ଚାଲିଥିଲା ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ, ବିଭିନ୍ନ ରାଜନୈତିକ ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ତାହା ସେଥିରେ ଗତକାଲି ଠାରୁ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ ବର୍ତ୍ତମାନ ଏକ ସାଧାରଣ ଗୋଟେ ଟ୍ରାଫିକ୍ ବ୍ୟବସ୍ଥା ଆମେ ଦେଖିବାକୁ ପାଉଛୁ। ତା ପୂର୍ବରୁ ବିଭିନ୍ନ ସାହିରେ, ବିଭିନ୍ନ ରାସ୍ତାରେ ଟ୍ରାଫିକ୍ ଜାମ୍ ହେଉଥିଲା। ତ କେବଳ ଇଏ ବ୍ରହ୍ମପୁର ଲୋକସଭା ଆସନ ନୁହଁ କି ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ ଥିବା 7ଟି ବିଧାନସଭା ଆସନ ନେଇ ଏଇ ଚିତ୍ର ଆମେ ନିଶ୍ଚିତ ରୂପେ କହିପାରିବା ଯେ ବ୍ରହ୍ମପୁର ଲୋକସଭା, କୋରାପୁଟ ଲୋକସଭା, ନବରଙ୍ଗପୁର ଓ କଳାହାଣ୍ଡି ଲୋକସଭା ଆସନ ଓ ଏହା ସହିତ ତା ଅଧୀନରେ ଥିବା ବିଧାନସଭା ଆସନର ଏସବୁ ଏ ପ୍ରକାର ନିଶ୍ଚିତ ରୂପେ ଚିତ୍ର ହୋଇଥିବ। ଆଉ ଏହା ସହିତ ଯେଉଁ ଗୋଟେ ପିଙ୍କ ବୁଥ୍ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ପ୍ରତିଟି ନିର୍ବାଚନ ମଣ୍ଡଳୀରେ ରାଧାଶ୍ୟାମ ଯେ ପ୍ରଥମ ଥର ପାଇଁ ପିଙ୍କ ବୁଥ୍ ବ୍ୟବସ୍ଥା କରାଯାଇଛି, ଯେଉଁଠିକି କେବଳ ମହିଳାମାନେ ହିଁ ପ୍ରିଜାଇଡିଂ ଅଫିସର ରହିବେ ଆଉ ତାଙ୍କର ସହଯୋଗୀମାନେ କେବଳ ମହିଳାମାନେ ହିଁ ରହିବେ। ଆଉ ଏହା ସହିତ ଯେଉଁ ଭିନ୍ନକ୍ଷମ ଲୋକମାନେ ଅଛନ୍ତି, ସେମାନଙ୍କର ଯାତାୟାତ ପାଇଁ, ଅର୍ଥାତ୍ ସେମାନେ ଯେପରି ନିରାପଦ ଭାବେ, ସୁରକ୍ଷିତ ଭାବେ ମତଦାନ କେନ୍ଦ୍ରରେ ପହଞ୍ଚି ପାରିବେ, ସେଥିପାଇଁ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦୃଷ୍ଟିହୀନ ପାଇଁ ମଧ୍ୟ ଗୋଟେ ସୁନ୍ଦର ଭାବେ ବ୍ରେଲି ବ୍ୟାଲଟ୍ ପେପର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ସେମାନେ ଅନ୍ୟ କାହାର ବିନା ସହାୟତାରେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେଇପାରିବେ। ତ ଦେଖିବାକୁ ଗଲେ ସମସ୍ତ ପ୍ରକାର ପ୍ରଶାସନିକ ସ୍ତରରେ, ପୋଲିସ ସ୍ତରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କାରଣ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯାହାକି ବ୍ରହ୍ମପୁର ଏସ୍ପି ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ଏଥିପାଇଁ ବିଭିନ୍ନ ସ୍ଥାନରେ 4 କମ୍ପାନୀ ଯେଉଁ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ସେମାନଙ୍କୁ ମଧ୍ୟ ମୁତୟନ କରାଯାଇଛି।
ଇଏ ତ ରହିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଥା, କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି ଅନୁଷ୍ଠିତ। କିନ୍ତୁ ଆମେ ଯଦି ଦେଖିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ତାହେଲେ ଯେଉଁ ଆସିକା ଲୋକସଭା ଆସନ ସମେତ କନ୍ଧମାଳ, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼ ଏଇ 5ଟି ଲୋକସଭା ଆସନ ଓ ତା ଅଧୀନରେ ଥିବା ସମସ୍ତ ବିଧାନସଭା ଆସନରେ ମଧ୍ୟ ନିର୍ବାଚନ ପ୍ରକ୍ରିୟା ଅର୍ଥାତ୍ ନିର୍ବାଚନ ପ୍ରଚାର ପ୍ରକ୍ରିୟା ଜୋରଦାର ଚାଲିଛି। କାରଣ ସେମାନଙ୍କର ମଧ୍ୟ ସମୟ ଅତି କମ୍, ଅର୍ଥାତ୍ ଆଉ ମଝିରେ ମାତ୍ର 6 ଦିନ ରହିଛି। ଏଣୁ ସେମାନେ ମଧ୍ୟ ସେ ଯେଉଁ ପ୍ରାର୍ଥୀମାନେ ମଧ୍ୟ ତାଙ୍କର ସମର୍ଥକ, ତାଙ୍କର କର୍ମୀଙ୍କୁ ଧରି କୌଣସି ପ୍ରକାର ସୁଯୋଗ, କୌଣସି ପ୍ରକାର ସମୟକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଲାଗି ପଡ଼ିଛନ୍ତି। ଆଜି ଯେମିତି ଆମେ ଯାଇଥିଲୁ ସାନଖେମୁଣ୍ଡି ଅଞ୍ଚଳ ଯାଇ ଦେଖିବାକୁ ଯାଇଥିଲୁ, ସେଠି ମଧ୍ୟ ପ୍ରଚାର ଜୋରଦାର ଚାଲିଛି। ବିଶେଷ କରି ରାଧେଶ୍ୟାମ, ମୁଁ ଏଠି କହି ରଖେ, ଯେତେ ସବୁ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ କିମ୍ବା ବିଧାନସଭା ଆସନ କଥା କୁହନ୍ତୁ, ସବୁଠି ପ୍ରାୟତଃ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଜୋରଦାର ଗୋଟେ ଟକ୍କର ଚାଲିଛି, ଅର୍ଥାତ୍ ତ୍ରିମୁଖୀ ଲଢ଼େଇ ହେଉଛି ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ। ଏହା ସହିତ କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ସେମାନେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ସେମାନେ ନିଜ ନିଜର ରଣନୀତି ମଧ୍ୟ ଆପଣେଇ ନେଇଛନ୍ତି। ଇଏ ଆମର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କଥା କହୁଛୁ, ଯାହାକି ଆସନ୍ତା 18 ତାରିଖ ଦିନ ହେବ। ଏଣୁ ଆସନ୍ତାକାଲି ସମସ୍ତଙ୍କ ନଜର ରହିଛି ଯେ କିପରି ଆସନ୍ତାକାଲି ମୁକ୍ତ, ଅବାଧ, ନିରପେକ୍ଷ ଭାବେ ନିର୍ବାଚନ ହୋଇପାରିବ, ଭୋଟରମାନେ କିପରି ସୁବିଧା ସହଜରେ ନିଜ ନିଜର ମତଦାନ କେନ୍ଦ୍ରକୁ ଯାଇପାରିବେ।
ନିଶ୍ଚିତ ଭାବେ ପ୍ରକାଶ, ଏଇ କଥା ହିଁ ଆପଣଙ୍କୁ ପୁଣି ଥରେ ଦୋହରାଇବି ଯେ ଚଳିତ ଥର ଯେତେବେଳେ ସ୍ୱଚ୍ଛ ନିର୍ବାଚନ, ଅବାଧ ନିର୍ବାଚନ କଥା କହୁଛନ୍ତି ଯେତେବେଳେ ଏକ ଅଧିକାରୀ, ଏବଂ ତା ପାଇଁ ମଧ୍ୟ ପୁରା ପ୍ରଶାସନ, ପୋଲିସ ମଧ୍ୟ ପୁରା ଦମ ଲଗାଇଛି, ଚଳିତ ଥରର ଚିତ୍ର ଆପଣ କିଭଳି ଦେଖୁଛନ୍ତି? ଯେତେବେଳେ ଗତ ଥର ମଧ୍ୟ ଚିତ୍ର ଦେଖିବାକୁ ମିଳୁଥିଲା, କିନ୍ତୁ ଚଳିତ ଥର ସବୁ ନିର୍ବାଚନୀ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ସମସ୍ତେ ସିରିୟସ୍, ସମସ୍ତେ ନିଜର ଦାୟିତ୍ୱ ସଠିକ ଭାବେ ସମ୍ପାଦନ କରୁଥିବା ଦେଖିବାକୁ ମିଳୁଛି।
ଶୁଣନ୍ତୁ ରାଧେଶ୍ୟାମ, ଇଏ ହେଉଛି ପ୍ରଥମ ନିର୍ବାଚନ ନୁହେଁ। ଗତ ନିର୍ବାଚନରେ ମଧ୍ୟ ଏ ପ୍ରକାର ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ କରିବା ପାଇଁ ପୋଲିସ ପ୍ରଶାସନ ସହିତ ନିର୍ବାଚନ ଅଧିକାରୀମାନେ ସେମାନେ ଯଥାସାଧ୍ୟ ଉଦ୍ୟମ କରିଥିଲେ, ଯଥାସାଧ୍ୟ ପ୍ରୟାସ କରିଥିଲେ। କାରଣ ଇଏ ହେଉଛି ଗୋଟେ ସାମ୍ବିଧାନିକ ଅଧିକାର, ଯେଉଁଟାକି ପ୍ରତି 5 ବର୍ଷକୁ ଥରେ ଭୋଟରମାନଙ୍କୁ ମିଳିଥାଏ। ଏଣୁ ଏଇ ଯେଉଁ ସାମ୍ବିଧାନିକ ଅଧିକାର ଯେପରି ସେମାନଙ୍କର ହାତ ଛଡ଼ା ନ ହେବ, ଯେପରିକି ସେମାନେ ପଶ୍ଚାତାପ କରିବେ ନାହିଁ ପରବର୍ତ୍ତୀ ସମୟରେ ଯେ ସେମାନଙ୍କର ମନପସନ୍ଦର ପ୍ରାର୍ଥୀକୁ ସେମାନେ ନିର୍ବାଚିତ କରିପାରିଲେ ନାହିଁ। ଏଣୁ ଯେପରି ସେମାନେ ସହଜରେ ସୁବିଧାରେ ମତଦାନ କେନ୍ଦ୍ରକୁ ଯାଇପାରିବେ, ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ନିର୍ବାଚିତ କରିପାରିବେ, ଏଥିପାଇଁ ସବୁ ମହଲରେ, ବିଶେଷ କରି ଯେଉଁ ପୋଲିସ ପ୍ରଶାସନ, ନିର୍ବାଚନୀ ଅଧିକାରୀଙ୍କ ମହଲରେ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ଇଏ ପ୍ରଥମ ଘଟଣା ନୁହଁ। 2014 ନିର୍ବାଚନରେ ମଧ୍ୟ ଏ ପ୍ରକାର ଚିତ୍ର ଆମେ ଦେଖିଥିଲୁ, 2009 ନିର୍ବାଚନରେ ମଧ୍ୟ ଆମେ ଏ ପ୍ରକାର ଚିତ୍ର ଦେଖିଥିଲୁ। ଆପଣ ଯେଉଁ ସିରିୟସ୍ କଥା କହୁଛନ୍ତି, ସବୁବେଳେ ସେମାନେ ସିରିୟସ୍ ଏଥିପାଇଁ ରହିବେ କାରଣ ସେମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହିଛି ଯେ ପ୍ରତିଟି ଭୋଟର ଯେପରି ଗଣତନ୍ତ୍ର ଗଠନରେ ତାଙ୍କର ଭୂମିକା ଗୋଟେ ରହିପାରିବ। ଏଣୁ ସେମାନେ ବି, ଯେହେତୁ ସେମାନେ ବି ଜଣେ ପୋଲିସ ଅଧିକାରୀ କୁହନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ କୁହନ୍ତୁ, କିନ୍ତୁ ସର୍ବପ୍ରଥମେ ସେମାନେ ବି ଜଣେ ଜଣେ ଭାରତର ନାଗରିକ। ଏଣୁ ଇଏ ସମସ୍ତଙ୍କର ଅଧିକାର, ଇଏ ସମସ୍ତଙ୍କର ଦାୟିତ୍ୱ ଯେପରିକି ନିର୍ବାଚନ ସୁଚାରୁ ରୂପେ ତୁଲାଯାଇପାରିବ ଆଉ ପ୍ରତିଟି ଭୋଟର ଯାଇ ମତଦାନ କରିପାରିବେ।
ଓକେ ପ୍ରକାଶ, ଆପଣ ଦିନ ତମାମ ମଧ୍ୟ ବୁଥ ଗୁଡ଼ିକ ଉପରେ ମଧ୍ୟ ପରଖିଥିଲେ ଏବଂ ବର୍ତ୍ତମାନ ତାହା କେତେ ପ୍ରସ୍ତୁତ, ଯେଉଁ ଭୋଟରଙ୍କର ପ୍ରତିକ୍ରିୟା ଦେଇଥିଲେ ତାହା କିଭଳି, ବ୍ରହ୍ମପୁରବାସୀ କିଭଳି ପ୍ରସ୍ତୁତ ମତଦାନ ପାଇଁ?
ରାଧେଶ୍ୟାମ, ନିଶ୍ଚିତ ରୂପେ ରାଧେଶ୍ୟାମ, ସମସ୍ତେ ତ ପୁରା ମାତ୍ରାରେ ପ୍ରସ୍ତୁତ। ଆମେ ତ ପୂର୍ବରୁ ହିଁ ସେ କଥା କହିଥିଲୁ ଯେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଉ କହିବାକୁ ଗଲେ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଯାଇଛି, କାରଣ ପ୍ରତିଟି ଗୋଟେ ଭଲ କାର୍ଯ୍ୟରେ ସମସ୍ତେ ଅପେକ୍ଷା। ଯେମିତି ଆପଣ ଦେଖନ୍ତୁ କ୍ରିକେଟ ମ୍ୟାଚ୍ କୁହନ୍ତୁ କିମ୍ବା ବିଶ୍ୱ ୱାର୍ଲଡ କପ୍ ଯେଉଁ କ୍ରିକେଟ କୁହନ୍ତୁ କି ହକି କୁହନ୍ତୁ, ସେତେବେଳେ ଗୋଟେ ସମୟକୁ ସମସ୍ତଙ୍କୁ ଅପେକ୍ଷା କରିଥାନ୍ତି ଯେ କେତେବେଳେ ସେଇ ସମୟ ଆସିବ। ସେଥିପାଇଁ ଯେତେବେଳେ ସେମିତି ସେଇ ସମୟରେ ଯେମିତି ଗୋଟେ କାଉଣ୍ଟ ଡାଉନ୍ ଗୋଟେ ଆରମ୍ଭ ହୋଇଥାଏ, ଯେମିତି ପରୀକ୍ଷା ଫଳ ଯେମିତି ପ୍ରକାଶ ପାଇଥିବ, ସମସ୍ତେ ଅପେକ୍ଷା କରିଥାନ୍ତି କେତେବେଳେ ପରୀକ୍ଷା ଫଳ ପଡ଼େ। ଠିକ୍ ସେହିପରି ଏ ନିର୍ବାଚନ ବି ଗୋଟେ ସେମିତି ଗୋଟେ ବଡ଼ ଗଣତନ୍ତ୍ର ଗୋଟେ ଶୁଭ ସଂକେତ ଯେ ଏଇ ନିର୍ବାଚନ କେତେବେଳେ ଆସିବ ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ସେ ଗୋଟେ ମନରେ ଗୋଟେ ସମସ୍ତଙ୍କର ଗୋଟେ ଅଜଣା ଆଗ୍ରହ, ଅଜଣା ଉତ୍ସାହ ଗୋଟେ ମଧ୍ୟ ପରିପ୍ରକାଶ ପାଉଛି। ଜଣେ ଜାଣିନଥିବ କିନ୍ତୁ ଭିତରେ ଗୋଟେ ଏକ ପ୍ରକାର ଗୋଟେ ଶିହରଣ ଗୋଟେ ସୃଷ୍ଟି ହେବ ଯେ ଆସନ୍ତାକାଲି ସକାଳେ ମୁଁ ମତଦାନ କେନ୍ଦ୍ରକୁ ଯିବି, ଯେତେ ମୋର କାମ ଥାଉ ପଛକେ ମୁଁ ମତଦାନ କେନ୍ଦ୍ରକୁ ଯିବି ଆଉ ସେଠି ମୋର ମନ ପସନ୍ଦର ପ୍ରାର୍ଥୀଙ୍କୁ, ମନ ପସନ୍ଦର ଦଳର ପ୍ରାର୍ଥୀଙ୍କୁ ମୁଁ ଭୋଟ ଦେବି। କାରଣ ତାକୁ ମଧ୍ୟ ଦୃଷ୍ଟିରେ ରଖି କାଳେ ହୁଏତ ଲୋକମାନେ ପହଞ୍ଚିବାରେ କିଛି ବିଳମ୍ବ ହୋଇପାରେ, ନିଜର ଦିନ ତମାମର କାର୍ଯ୍ୟକ୍ରମ ଥାଇପାରେ। ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ରଖି ଚଳିତ ଥର ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଗୋଟେ ଦିଆହେଇଛି। ସେ ସମୟ ଭିତରେ ଯିଏ ଚାହିଁଲେ ବି ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଯିଏ ଚାହୁଁଥିବ, ବେଳେବେଳେ ଗୋଟେ ଏମିତି ବି ଆମେ ଗତ ଥର ଦେଖିଥିଲୁ ଯେ ଶେଷ ମୁହୂର୍ତ୍ତରେ ଭୋଟରମାନେ ଆସନ୍ତି, ଆରେ ସମୟ ହେଇଗଲା ବୋଲିକି ତାଙ୍କୁ ଗେଟ୍ ବନ୍ଦ କରିଦିଆଯାଇଥାଏ, ସେମାନେ ଭୋଟ ଦାନରୁ ବଞ୍ଚିତ ହୋଇଥାନ୍ତି। କିନ୍ତୁ ଏଇଥର ଆମେ ଭାବୁନୁ ଯେ ସେ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, କାରଣ ଗୋଟେ ଲମ୍ବା ସମୟ ଦିଆଯାଇଛି, ଅର୍ଥାତ୍ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନେ ଭୋଟ ଦେଇପାରିବେ। ତ ଅତି ଆରାମରେ ସେମାନେ ନିଜ ନିଜ ନିକଟସ୍ଥ ଭୋଟ କେନ୍ଦ୍ର, ଯେଉଁଠିକି ସେମାନଙ୍କର ନାମ ପଞ୍ଜୀକରଣ ହୋଇଥିବ, ଯେଉଁଠିକି ତାଙ୍କର ନାମ ଥିବ, ସେଠିକୁ ସେମାନେ ଯାଇପାରିବେ। ଯାଇକି ସେମାନେ ନିଜ ମନପସନ୍ଦର ପ୍ରାର୍ଥୀ କୁହନ୍ତୁ କିମ୍ବା ନିଜ ମନପସନ୍ଦର ଦଳର ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେଇପାରିବେ।
ନିଶ୍ଚିତ ଭାବେ ବର୍ତ୍ତମାନ ଯେମିତିକି ଆପଣ ରାତିରେ ମଧ୍ୟ ଚିତ୍ର ଦେଖୁଛନ୍ତି ବ୍ରହ୍ମପୁର ସହରର, ଇଏ ଥିଲା ଗୋଟିଏ ପଟେ ସୁରକ୍ଷା ବଳର କଥା ଏବଂ ଅନ୍ୟପଟେ ମତଦାତା ଯେତେବେଳେ କି ପ୍ରସ୍ତୁତ ହୋଇସାରିଛନ୍ତି, ସମସ୍ତ ବୁଥ୍ ମଧ୍ୟ ପ୍ରସ୍ତୁତ। ଏ ସମ୍ପର୍କରେ କେବଳ ଆସନ୍ତାକାଲି ବାକି ରହିଛି, ରାତି ପାହିଲେ ମତଦାନର ଚିତ୍ର ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁର ବିଜିପୁରରୁ ଏ ସମ୍ପର୍କରେ ଅଧିକ ଚିତ୍ର ଉପସ୍ଥାପନ କରିଥିଲେ। ଦର୍ଶକ ବନ୍ଧୁ, ଏବଂ ଆଉ କିଛି ପର୍ଯ୍ୟାୟ ମଧ୍ୟ ଯେତେବେଳେ ମତଦାନ ଆଗାମୀ ଦିନରେ ଜାରି ରହିବ, ସେଥିପାଇଁ ମଧ୍ୟ ପ୍ରଚାର ତ ଜୋରଦାର ଚାଲିଛି। କିନ୍ତୁ ପ୍ରମୁଖ ଯେତେବେଳେ କି ଚାରୋଟି ପର୍ଯ୍ୟାୟ ବା ଚାରୋଟି ନିର୍ବାଚନ ମଣ୍ଡଳୀର କଥା ଆମେ ଆପଣଙ୍କୁ ଦେଖାଉଛୁ, ତେବେ ବର୍ତ୍ତମାନ ଗଲା ଦୁଇଟି ନିର୍ବାଚନ ମଣ୍ଡଳୀର କଥା ଲୋକସଭା ସଂସଦୀୟ କ୍ଷେତ୍ରର।